Hello everyone, welcome to Odia Connection. Guys, ଆମେ ପ୍ରାୟତଃ ଏଇଭଳିଆ ସେଣ୍ଟେନ୍ସ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ, ଯେମିତିକି ମୋର ଆଜି ଶୋଇବାକୁ ମନ ହେଉଛି, ମୋର କାନ୍ଦିବାକୁ ମନ ହେଉଛି, ମୋର ଆଜି ସ୍କୁଲ ଯିବାକୁ ମନ ହେଉନି। ତ ଏଇଭଳିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା, ଆଜି ଆମେ ଏ ବାବଦରେ ଶିଖିବା। ସର୍ବପ୍ରଥମେ ଆମେ ଏହାର ଷ୍ଟ୍ରକ୍ଚର ଜାଣିନେବା। ଏଇଭଳିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବାକୁ ହେଲେ ସର୍ବପ୍ରଥମେ ଆମେ ସବଜେକ୍ଟ ନେବା, ତାପରେ ଫିଲ୍ ଲାଇକ୍, ମନେ ହେଉଛି, ମାନେ ଏହାକୁ ଆମେ ଇଂଲିଶରେ ଫିଲ୍ ଲାଇକ୍ କହିଥାଉ, ଫିଲ୍ ଲାଇକ୍। ତାପରେ ଆମର ରହିବ ମେନ୍ ଭର୍ବରେ ING, ମାନେ ତୁମର ଯେଉଁ ଆକ୍ସନ୍ ହେଉଛି ତା ଦେହରେ ING ରହିବ, ପ୍ଲସ୍ ଅଦର ୱାର୍ଡ଼। ବୁଝିଗଲେ? ଇଏ ଆମର ରହିଲା ଷ୍ଟ୍ରକ୍ଚର। ତ ଚାଲନ୍ତୁ ଦେଖିନେବା ଏହାର ଏକ୍ଜାମ୍ପଲ୍। ଆମର ପ୍ରଥମ ବାକ୍ୟ ହେଉଛି, ମୋର ଇଂଲିଶ ଶିଖେଇବାକୁ ମନ ହେଉଛି। I feel like teaching English. I feel like teaching English. ଦେଖନ୍ତୁ, ସବଜେକ୍ଟ ହେଲା ଆମର ଆଇ, ମୋର ମନେ ହେଉଛି, ତାକୁ ଆମେ ଇଂଲିଶରେ ଲେଖିଲେ ଫିଲ୍ ଲାଇକ୍। ଶିଖେଇବାକୁ, ଶିଖେଇବାର ଇଂଲିଶ ହେଉଛି ଟିଚ୍। ଟିଚ୍ରେ ING ଲାଗିବ, ତ କ'ଣ ହେଇଗଲା ନା ଟିଚିଂ। ଆଉ କ'ଣ ଶିଖେଇବାକୁ ମନେ ହେଉଛି ନା ଇଂଲିଶ। ବୁଝିଗଲେ? ତ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ମୋର ସିନେମା ଦେଖିବାକୁ ଇଚ୍ଛା ହେଉଛି। I feel like watching cinema. I feel like watching cinema. ତାର ଆଜି ସ୍କୁଲ ଯିବାକୁ ମନେ ହେଉନାହିଁ। He doesn't feel like going to school today. He doesn't feel like going to school today. ତମର ସ୍କୁଲ ଯିବାକୁ ମନ ହେଉନାହିଁ କି? Don't you feel like going to school? Don't you feel like going to school? ମୋର ଗପ ଶୁଣିବାକୁ ମନେ ହେଉଛି। I feel like listening story. I feel like listening story. ମୋର କିଛି ବି କରିବାକୁ ମନ ହେଉନି। I don't feel like doing anything. I don't feel like doing anything. ମୋର ଶୋଇବାକୁ ମନେ ହେଉଛି। I feel like sleeping. I feel like sleeping. ଯଦି ଶୀତ ଦିନ ଚାଲିଛି, ଆପଣଙ୍କର ମନ ହେବ ଚା ପିଇବାକୁ। ଯଦି ଆମେ କହିବା ମୋର ଚା ପିଇବାକୁ ମନ ହେଉଛି, ତାହେଲେ ଏହାର ଇଂଲିଶ ହେବ I feel like having a cup of tea. I feel like having a cup of tea.